ହେଇନଥିଲା। ମୁଁ ଡ୍ୟାନ୍ସ ଛାଡ଼ିଥିଲି ଅଧାରୁ। ସେଥିପାଇଁ ମୋର ଭାରି ଇଚ୍ଛା ଥିଲା ଯେ ମୋ ଫ୍ୟାମିଲି ଭିତରୁ ମୋ ଝିଅ ହେଲେ ବି ଡ୍ୟାନ୍ସ କରୁ। ସେ ବି ଡ୍ୟାନ୍ସ ଶିଖୁଥିଲା। ହଠାତ୍ ତାର ଗୋଟେ ସାଙ୍ଗ ତାକୁ କ'ଣ ତନ୍ତ୍ର କ'ଣ ମନ୍ତ୍ର କ'ଣ ମୁଁ ଜାଣିନି, ତାକୁ ତନ୍ତ୍ର କଲା। ପଛରେ ଅବଶ୍ୟ ସେ ଏକ୍ସପାୟାର୍ଡ଼ ପରେ ବି ଜାଣିପାରିଲୁ। ଆଉ ସେତେବେଳେ କିଛି ନାହିଁ, ଆଉ କ'ଣ କରିବା, ସେ ଗୋଟେ ବଡ଼ ଆକ୍ସିଡେଣ୍ଟ, ସେ କଥା।
କେତେ ବଡ଼ ହେଇଯାଇଥିଲେ ଝିଅ?
17+ ହେଇଯାଇଥିଲା। ଅଭିନୟ ତ ଅଭିନେତ୍ରୀ ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, ସେମାନେ ତାଙ୍କର ଦୁଃଖକୁ ଚାପି ମୁହଁରେ ହସ ଫୁଟେଇ ଦର୍ଶକମାନଙ୍କୁ ବାହା ବାହା ଦିଅନ୍ତି। କିନ୍ତୁ ଚୂନଟା ଖସିଗଲା ପରେ, ରାତିଟା ପାଇଗଲା ପରେ ସେ ଯେମିତି ବାସି ଫୁଲଠୁ ଆହୁରି ବି ଛଡ଼ା ଫୁଲ ହେଇଯାଆନ୍ତି। ଏକଥା ସତ ଯେ ମୁଁ ଡ୍ୟାନ୍ସ ଶିଖିଥିବାରୁ ମୋତେ ଅଭିନୟ ବହୁତ ସରଳ ଜଣାପଡ଼ିଲା। କାହିଁକି ଯେଉଁ ନବରସ ଅଛି, ନବରସ ସୃଷ୍ଟି କେଉଁଠୁ? ଡ୍ୟାନ୍ସରୁ ହିଁ। ସେଥିପାଇଁ ଅଭିନୟ ମୋତେ ବୋଧେ ସେଇଟା ଗୋଟେ ଖୋରାକ ଯୋଗେଇଲା। ଖାଲି ଡ୍ୟାନ୍ସ ନୁହଁ, ମୁଁ ବି ମଧ୍ୟ ଗୋଟେ ଭାୟୋଲିନିଷ୍ଟ ଥିଲି। ଦିନେ ମଲି ମହକ କେ କଲା କୁହୁକ, କେ କଲା କୁହୁକ, ଆସିବ କି ଆସିବ କି ନିଶୁଆ ପାଇକ, ପାନଖିଆ ସରଦାର ଫଟା ରସିକ, ପାନଖିଆ ସରଦାର ଫଟା ରସିକ। ଘର ଲୋକଙ୍କ ସପୋର୍ଟ ଥିବାରୁ ମୁଁ ଆସିଲି, କିନ୍ତୁ ବାହାର ଲୋକଙ୍କଠୁ ବହୁତ କିଛି ଶୁଣିବାକୁ ପଡ଼ିଛି। ସେସବୁ ଭାବିଲା ବେଳକୁ ପ୍ରକୃତ ଆଖିରେ ଲୁହ ଜକେଇ ଆସେ। ଆଉ ଯେଉଁମାନେ ବି କହିଛନ୍ତି, ସେଇମାନେ ବି ଯେତେବେଳେ ମୁଁ ମରିଯାଇଛି ବୋଲି ରିମର ହେଲା, ମୋର ମିଡ଼ିଆ ଲାଇନ୍ ଡାଉନ୍ ହେଇଗଲା, ସେଇମାନେ ହିଁ ମୋତେ କହିଛନ୍ତି, ଆରେ ମଞ୍ଜୁ, ତୁ କାହିଁକି ଆଉ ସିନେମା କରୁନୁ? ଭଲ ଲାଗୁଥିଲା, ଭଲ ହେଉଥିଲା, କାହିଁ କରୁନୁ? ମୁଁ ସେତେବେଳେ ବହୁତ କିଛି ଭାବିଛି। ମୁଁ କହିଲି, ଏଇ ଲୋକମାନେ ମୋତେ କହିଥିଲେ ହେ ନାଚୁଛି ଛି, ସେଇମାନେ ପୁଣି ଆଜି ଅଭିନୟକୁ ତାରିଫ କରି କାହିଁକି ତୁ କରୁନୁ ବୋଲି କହୁଛନ୍ତି। ହଉ, ପରିବର୍ତ୍ତନଶୀଳ ଦୁନିଆ, ସବୁକିଛି ପରିବର୍ତ୍ତନ, ତା ଭିତରେ ସମସ୍ତେ ବି ପରିବର୍ତ୍ତନ ହେଉଛନ୍ତି, ଏକଥା ଭାବିକି ରୁହେ ଆଉ।
ହାଇ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଯିଏ ଅତିଥି ଅଛନ୍ତି ତାଙ୍କୁ ଆପଣମାନେ ଅଭିନେତ୍ରୀ ରୂପରେ ଦେଖିଛନ୍ତି, ପର ପିରିୟଡ଼ରେ ଆପଣ ତାଙ୍କୁ ସମସ୍ତଙ୍କର ମଦର ଚରିତ୍ରରେ ଦେଖିଛନ୍ତି, ଟେଲିଭିଜନରେ ଦେଖିଛନ୍ତି, ସିନେ ପରଦାରେ ଦେଖିଛନ୍ତି, ମଞ୍ଚ ଉପରେ ଦେଖିଛନ୍ତି, ଯାତ୍ରାରେ ଅଭିନୟ କରିବାର ବି ଦେଖିଛନ୍ତି। ଆପଣମାନଙ୍କର ସେ ଫେଭରେଟ୍, ଆପଣମାନେ ସବୁବେଳେ ତାଙ୍କୁ ଭଲ ପାଇବା ଦେଇଛନ୍ତି। କେତେବେଳେ ଯଦି କେଉଁ ଷ୍ଟେଜ୍ରେ ତାଙ୍କୁ ଆପଣ ଦେଖିଦିଅନ୍ତେ ନା, କେଉଁ ନାଁରେ ଡାକିବେ ବୋଲି ତାଙ୍କୁ ଆପଣ ମାନେ ନଥାଏ, ସିଏ ମଲ୍ଲି ମଲ୍ଲି ବୋଲି ଡାକି ଦିଅନ୍ତି, ତ କେତେବେଳେ କ'ଣ ବୋଲି ଡାକନ୍ତି, ସେଇ ଭଳିରେ ବି ଆପଣମାନେ ବହୁତ ସାରା ଭଲ ପାଇବା ବି ତାଙ୍କୁ ଦିଅନ୍ତି। ମୋ ସହିତ ଅଛନ୍ତି ବରିଷ୍ଠ ଅଭିନେତ୍ରୀ ମଞ୍ଜୁଲତା ପ୍ରଧାନ। ଚାଲନ୍ତୁ ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା, ଟିକେ ଗପସପ କରିବା, କେମିତି କ'ଣ ଅଛନ୍ତି କ'ଣ ନାହିଁ। ତାଙ୍କର ଆଗକୁ ଗୋଟେ ସିନେମାଟି ଆସିବାକୁ ଯାଉଛି, ଆଶିକ ସଲେଣ୍ଡର ହେଲା, ସେ ସିନେମାରେ ବି ଆପଣମାନେ ତାଙ୍କୁ ଦେଖିପାରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ଅପା, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
କେମିତି ଅଛନ୍ତି? ଆଣ୍ଡ ମୁଁ ଯେମିତି କହିଲି, ମୁଁ ଯଦି ପୁଅଟେ ହେଇଥାନ୍ତି ଲାଇନ୍ ମାରିଥାନ୍ତି। ଏବେ ବି ପୁଅମାନେ ଲାଇନ୍ ମାରୁଥିବେ ନା?
ଲାଇନ୍ ଯଦି ମାରିବାକୁ ଇଚ୍ଛା ଅଛି ଯାହାର, ସେ ମାରୁ, ସେଥିରୁ ମୋର କ'ଣ ହେଇଯାଉଛି?
ଅଭିନୟ କରିବା ପାଇଁକି ଆପଣ ଅଭିନୟ କଳାକୁ ନେଇକରି ପାଠ ବି ପଢ଼ିଥିଲେ, କିନ୍ତୁ ଅଭିନୟ ଆପଣଙ୍କର ଇଚ୍ଛା ନଥିଲା। ମୁଁ ଏ ଅଭିନୟ ଏ ଯେଉଁ ଏଣ୍ଟରଟେନିଂ କରିବି ଦର୍ଶକଙ୍କୁ, ମୋତେ ଦର୍ଶକମାନେ ଦେଖିବେ, ମୁଁ ଅଭିନୟ କରିବି, ସେସବୁ ଇଚ୍ଛା ନଥିଲା, କାହିଁକି?
ନାଇଁ, ଘଟଣା ହେଉଛି କ'ଣ କି, ମୁଁ ତ ପ୍ରଥମରୁ ଡ୍ୟାନ୍ସ ଶିଖୁଥିଲି ନା, ସେଥିପାଇଁ ଇଚ୍ଛା ଥିଲା ଗୋଟେ ଭଲ ଡ୍ୟାନ୍ସର ହେବି। କିନ୍ତୁ ଦୁଃଖର ବିଷୟ, ଠାକୁର ଯାହାକୁ ଯେଉଁ ପଟେ ନେବାକୁ ଚାହାନ୍ତି ସେ ସେପଟେ ଚାଲିଗଲା। ଆଉ
ଡ୍ୟାନ୍ସ ଶିଖୁଥିଲେ, ଡ୍ୟାନ୍ସରୁ ଅଭିନୟ କେମିତି ଥିଲା? ଆଣ୍ଡ ଗୋଟେ ଡ୍ୟାନ୍ସର ପାଇଁକି ଇଜି ହୁଏ ଅଭିନୟ କରିବା ନା ନାଇଁ? ପୁଣି ଅଭିନୟ ପାଇଁ ବି ଆପଣ ଯେମିତି ପାଠ ପଢ଼ିଲେ, ସଙ୍ଗୀତ ମହାବିଦ୍ୟାଳୟରେ ଆପଣ ପାଠ ପଢ଼ୁଥିଲେ, ସେଠି ଡ୍ୟାନ୍ସ ଶିଖୁଥିଲେ, ଡ୍ୟାନ୍ସରେ ପୁରା ପାରଙ୍ଗମ ଥିଲେ ଆପଣ। ଯେଉଁ ସିନେମାରେ ଆପଣ ଅଭିନୟ ସବୁ କରୁଥିଲେ, ଯଦି ସେ ସିନେମାରେ ଡ୍ୟାନ୍ସଟି ସିନେମା ନଥିବ, ମାନେ ନୃତ୍ୟ ଭଳିଆ ସିନେମାଟିଏ ନଥିବ, ଇଚ୍ଛା ହୁଏ କରିବା ପାଇଁ ନା ନାଇଁ, ମୁଁ ଅଭିନୟ ତ ଅଛି ଆଉ କ'ଣ?
ସେମିତି କିଛି କହିହେବନି। ସବୁଥିରେ ଖାଲି ଡ୍ୟାନ୍ସ ଥିବ ବୋଲି କିଛି ମାନେ ନାହିଁ, ନଥିବ ବୋଲି ବି କିଛି ମାନେ ନାହିଁ। ନୃତ୍ୟ, ସଙ୍ଗୀତ ୟାକୁ ନେଇକି ତ ଅଭିନୟ। କିନ୍ତୁ ଏକଥା ସତ ଯେ ମୁଁ ଡ୍ୟାନ୍ସ ଶିଖିଥିବାରୁ ମୋତେ ଅଭିନୟ ବହୁତ ସରଳ ଜଣାପଡ଼ିଲା। କାହିଁକି ଯେଉଁ ନବରସ ଅଛି, ନବରସ ସୃଷ୍ଟି କେଉଁଠୁ? ଡ୍ୟାନ୍ସରୁ ହିଁ। ସେଥିପାଇଁ ଅଭିନୟ ମୋତେ ବୋଧେ ସେଇଟା ଗୋଟେ ଖୋରାକ ଯୋଗେଇଲା। ଖାଲି ଡ୍ୟାନ୍ସ ନୁହଁ, ମୁଁ ବି ମଧ୍ୟ ଗୋଟେ ଭାୟୋଲିନିଷ୍ଟ ଥିଲି।
ସେଇ ରୂପରେ ବି ଆପଣଙ୍କୁ ସମସ୍ତେ ପ୍ରାୟ ଜାଣନ୍ତି।
ହଁ, ଭାୟୋଲିନ୍ ହିସାବରେ ବି ଯେ କେତେ ଜଣ ଜାଣନ୍ତି, ଯେଉଁମାନେ କି ହଷ୍ଟେଲରେ ମୋର ଜୁନିୟର ଥିଲେ ଡ୍ୟାନ୍ସ ପରେ, ସେମାନେ ଜାଣିନଥିଲେ ଯେ ମୁଁ ଡ୍ୟାନ୍ସ ଶିଖୁଥିଲି। ଏମିତି ବି ଘଟଣା ଘଟିଛି। ଆମର ଓଲ୍ଡ ଷ୍ଟୁଡେଣ୍ଟ ମୋତେ ଯେତେବେଳେ ଆୱାର୍ଡ଼ ଦେଲେ, ଯିଏ ଥିଲେ ମାନି, ସିଏ କହିଲେ ଯେ ସେ କନଫ୍ୟୁଜରେ ପଡ଼ିଗଲେ। କାହିଁ ମୋତେ ସେତେବେଳକୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଳିସାରିଥିଲା। ସେ ମୋତେ ଫୋନ୍ କଲେ, ସେମାନେ ସଜେଷ୍ଟ କରିଥିଲେ ଯେ ମୋତେ ଦେବେ ବୋଲିକିରି, ମୋ ସେଥିରେ ବି ଆଉ କେତେ ଜଣଙ୍କୁ ଦେଲେ। ତା ଭିତରେ ସେ କନଫ୍ୟୁଜରେ ପଡ଼ି ମୋତେ ଫୋନ୍ କଲେ, କାହିଁକି ଡ୍ୟାନ୍ସଟା ମୁଁ ଦେଇଥିଲି ସଙ୍ଗୀତ ନାଟକ ଏକାଡେମୀକି, ମୁଁ ଆଉ ଭାୟୋଲିନ୍ ଦେଇନଥିଲି। ସେଥିପାଇଁ ସିଏ ବି ମୋତେ କନଫ୍ୟୁଜରେ ଫୋନ୍ କରିଥିଲା, ଅପା ଆପଣ ସେଇ ମଞ୍ଜୁ ତ? ବୋଲେ କେଉଁ ମଞ୍ଜୁ? ନା ଯିଏ ଭାୟୋଲିନ୍ ଶିଖୁଥିଲେ ହଷ୍ଟେଲରେ ଥିଲେ। ବୋଲେ ହଁ। ନା ଆପଣ ଭାୟୋଲିନ୍ ଦେଇନାହାନ୍ତି, ଡ୍ୟାନ୍ସ ଦେଇଛନ୍ତି। ବୋଲେ ସେଇଟା ମୋର ଆଗର ଥିଲା, ମୁଁ ତ କେଉଁଟାକୁ ପେସା କଲି ନା, ନା ଡ୍ୟାନ୍ସଟାକୁ ପେସା କଲି ନା ଭାୟୋଲିନ୍ଟାକୁ ପେସା କଲି, ଅଭିନୟଟାକୁ ପେସା କଲି। ତେଣୁ ଆଉ ସେ ଭାୟୋଲିନ୍ର ଲାଭ କ'ଣ ଅଛି? ଯାହାହେଲେ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ ବୋଲି ଗୋଟେ ରେକର୍ଡ଼ ଅଛି, ସେଇ ଆଖ୍ୟାଟା ହିଁ ଯଥେଷ୍ଟ। ସେଇ ଆଖ୍ୟା ପାଇଁ ବି ମୋତେ ମିଳିଥିଲା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ସୁବର୍ଣ୍ଣ ଜୟନ୍ତୀ ସମ୍ମାନ।
ଆପଣ ଯେତେବେଳେ ଏଇ ଲାଇନ୍କୁ ଆସିଲେ, ସଙ୍ଗୀତ ମହାବିଦ୍ୟାଳୟରେ ନାଁ ଲେଖାଇବା, ଏଇ କଳା ଲାଇନ୍କୁ ଆପଣେଇବା, ଡ୍ୟାନ୍ସ କରିବା, ଘର ଲୋକଙ୍କର ସପୋର୍ଟ କେମିତି କ'ଣ ଥିଲା? ସେ ସମୟରେ ଝିଅମାନେ ବାହାରକୁ ଆସିକି ଡ୍ୟାନ୍ସ କରିବା ଆଉ ଅଭିନୟ କରିବା ଗୋଟେ ଆଡ଼ ଆଖିରେ ଦେଖାଯାଏ, ସେତିକି ପ୍ରଶ୍ରୟ ମିଳେନି, ସେତିକି ମାନେ ସ୍ୱୀକୃତି ମିଳେନି କି ଗୋଟେ ଝିଅ ପାଦରେ ଘୁଙ୍ଗୁର ପିନ୍ଧିକିରି ଯାଇକି କାହା ସାମ୍ନାରେ ଡ୍ୟାନ୍ସ କରିବ। ବା ସେଇ ସମୟରେ ଆପଣଙ୍କୁ କିଛି ଶୁଣିବାକୁ ସେମିତି ମିଳିଥିଲା, ଟାହି ଟାପରା ହଉ, କ'ଣ ଝିଅଟା ଯାଇକି ବାହାରେ ଡ୍ୟାନ୍ସ କରୁଛି? ଘର ଲୋକଙ୍କର ସପୋର୍ଟ ଆଣ୍ଡ ବାହାର ଲୋକଙ୍କର କେମିତି କ'ଣ ଥିଲା ସବୁ?
ହଁ, ଘର ଲୋକଙ୍କର ତ ସପୋର୍ଟ ଥିଲା ବୋଲି ମୁଁ ଆସିଲି। କାହିଁ ମୁଁ ବହୁତ ଛୁଆବେଳୁ ଆସିଛି। ଯେହେତୁ ମୁଁ ୟୁନିଟ୍ 3ରେ ପାଠ ପଢ଼ୁଥିଲି, ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରେ ବି ରହୁଥିଲି। ଆଉ ସେତେବେଳେ ତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ବୋଲି ନଥିଲା, ନାଁଟା ଥିଲା, କିନ୍ତୁ ରବୀନ୍ଦ୍ର ମଣ୍ଡପରେ କ୍ଲାସ୍ ହେଉଥିଲା, ଯେଉଁଟାକି ତା'ର ମାଟି ଥିଲା ସିନା ସଙ୍ଗୀତ ମହାବିଦ୍ୟାଳୟର, ତା'ର କାନ୍ଥ ବି ଉଠିନଥିଲା। ଏହି ସମୟରେ ମୁଁ ନାଚ ଶିଖୁଥିଲି। ଘର ଲୋକଙ୍କ ସପୋର୍ଟ ଥିବାରୁ ମୁଁ ଆସିଲି, କିନ୍ତୁ ବାହାର ଲୋକଙ୍କଠୁ ବହୁତ କିଛି ଶୁଣିବାକୁ ପଡ଼ିଛି। ସେସବୁ ଭାବିଲା ବେଳକୁ ପ୍ରକୃତ ଆଖିରେ ଲୁହ ଜକେଇ ଆସେ। ଆଉ ଯେଉଁମାନେ ବି କହିଛନ୍ତି, ସେଇମାନେ ବି ଯେତେବେଳେ ମୁଁ ମରିଯାଇଛି ବୋଲି ରିମର ହେଲା, ମୋର ମିଡ଼ିଆ ଲାଇନ୍ ଡାଉନ୍ ହେଇଗଲା, ସେମାନେ ହିଁ ମୋତେ କହିଛନ୍ତି, ଆରେ ମଞ୍ଜୁ, ତୁ କାହିଁକି ଆଉ ସିନେମା କରୁନୁ? ଭଲ ଲାଗୁଥିଲା, ଭଲ ହେଉଥିଲା, କାହିଁ କରୁନୁ? ମୁଁ ସେତେବେଳେ ବହୁତ କିଛି ଭାବିଛି। ବୋଲେ ଏଇ ଲୋକମାନେ ମୋତେ କହିଥିଲେ ହେ ନାଚୁଛି ଛି, ସେଇମାନେ ପୁଣି ଆଜି ଅଭିନୟକୁ ତାରିଫ କରି କାହିଁକି ତୁ କରୁନୁ ବୋଲି କହୁଛନ୍ତି। ହଉ, ପରିବର୍ତ୍ତନଶୀଳ ଦୁନିଆ, ସବୁକିଛି ପରିବର୍ତ୍ତନ, ତା ଭିତରେ ସମସ୍ତେ ବି ପରିବର୍ତ୍ତନ ହେଉଛନ୍ତି, ଏକଥା ଭାବିକି ରୁହେ। ଆଉ
ସେ ଯେଉଁ ର୍ୟୁମରଟି ଉଠିଥିଲା, ଆପଣ ଆଉ ନାହାନ୍ତି, ଚାଲି ଯାଇଛନ୍ତି, ନିଜକୁ କେତେ କଷ୍ଟ ହୋଇଥିଲା ଯେତେବେଳେ ଆପଣଙ୍କର ଏଇ ଯେମିତି କହିଲେ କି ମିଡ଼ିଆ ଇଏରେ ମୋର ଡାଉନ୍ ହେଇଯାଇଥିଲା, ସୋ କଷ୍ଟ ହେଇଥିଲା ଘର ଲୋକଙ୍କୁ ସେମିତି ଯେତେବେଳେ ଘର ଲୋକ ଶୁଣିଥିଲେ?
ହଁ, କଷ୍ଟ ତ ହେଇଥିବ।
ଘର ଲୋକ ଶୁଣିଥିଲେ ବୋଲି ମୋ ମାଉସୀ ଘର ତ ମୋତେ 5 ଦିନ ଯାଏଁ ପାଳି ଦେଇଥିଲେ। ଆଉ ଅନ୍ୟମାନେ ବି ସେମିତି ସେମିତି ଯେଉଁମାନେ ଦୂରରେ ଥିଲେ। ତାପରେ ଖବର ପାଇଲେ ଯେ ନାଇଁ ନାଇଁ, ରିମର ହେଉଛି ମିଛ, ସେଥିପାଇଁ ସେମାନେ ଇଏ କରିଥିଲେ। ମୋତେ ସେତେବେଳେ ତ ମାନେ ଛୁଆ ବୟସ, ତେଣୁ ମୁଁ ଏତେ ଫରକ ବି ଜାଣିପାରିନଥିଲି। ଅଭିନୟ ଅଭିନୟ, ଯଦି ମୋତେ ଫିଲ୍ମ ନ ମିଳୁଛି ମୁଁ ନାଟକ କରିବି। ବାହାରକୁ ଯାଉନଥିଲି, ବାହାରକୁ ଯିବି। ଡିପାର୍ଟମେଣ୍ଟ ଥିଲା ସେତେବେଳେ 28ଟା ଡିପାର୍ଟମେଣ୍ଟ ଭୁବନେଶ୍ୱରରେ। ମୁଁ କେବଳ ନାଟକ କରେ, ସେକ୍ରେଟେରିଏଟ୍ ଡିପାର୍ଟମେଣ୍ଟ ତକ ପ୍ଲସ୍ ପୁରୀର ଯେତିକି ଡିପାର୍ଟମେଣ୍ଟ। ବାହାରକୁ ଯାଉନଥିଲି, ବାହାରକୁ ଯିବାକୁ ପଡ଼ିଲା। ଏତେଟା ମୋତେ ଫରକ ଜଣା ପଡ଼ିଲାନି। ତାପରେ ଯେତେବେଳେ କିଛି ଦିନ ପରେ ମିଡ଼ିଆ ଯେତେବେଳେ ହାଇଲାଇଟ୍ ହେଇଗଲା, ଦୁଃଖ ଅବଶ୍ୟ ଲାଗିଲା।
ଆପଣ ଯେମିତି କହିଲେ କି ଅଭିନୟ ମିଳେନି, କାହିଁକି ଆପଣଙ୍କୁ ଅଭିନୟ ମିଳେନି? ଭଲ ଡ୍ୟାନ୍ସର ଥିଲେ, ଦେଖିବାକୁ ବି ସୁନ୍ଦର। ମାନେ ଏବେ ବି ତ ମୋତେ ଲାଗୁଛି କେଉଁ ହିରୋଙ୍କର ଯଦି ଆପଣ ହିରୋଇନ୍ ହେଇଯିବେ ନା, ତ ସମସ୍ତେ ଆସିବେ ଦେଖିବା ପାଇଁ, ଭଲ ପାଇବା ବି ଦେବେ। ସୋ
କାହିଁକି ଭାବନ୍ତି ସେଇଟା ମୁଁ କେମିତି କହିପାରିବି? ମୁଁ ଯଦି ନିଜେ ଗୋଟେ ପ୍ରଡ୍ୟୁସର ହେଇଥାନ୍ତି, ତାହେଲେ ମୁଁ ନିଜେ ନିଜେ ଅଭିନୟ କରନ୍ତି। ଯେହେତୁ ମୁଁ ପ୍ରଡ୍ୟୁସର, ତେଣୁ ସେଇଟା ତାଙ୍କ ତାଙ୍କ ମର୍ଜି ଉପରେ ନିର୍ଭର କରେ।
ତାପରେ ସିନେମା ଯେତେବେଳେ ପୁଣି ଅଫର୍ ଆସିଥିଲା, କେମିତି କ'ଣ ଥିଲା? ପ୍ରଥମ ସିନେମା ଆପଣଙ୍କର ସିନ୍ଦୁର ବିନ୍ଦୁ, ଶ୍ରୀରାମ ପଣ୍ଡା ସାର୍ଙ୍କର ଅପୋଜିଟ୍ରେ ଆପଣ ଥିଲେ ହିରୋଇନ୍, ଆଣ୍ଡ କେମିତି କ'ଣ ଥିଲା ସେଇ ସିନେମା ବିଷୟରେ କ'ଣ କହିବେ ଆଣ୍ଡ ସେ ବିଷୟରେ?
ନାଇଁ, ଶ୍ରୀରାମ ପଣ୍ଡାଙ୍କ ଅପୋଜିଟ୍ରେ ମୁଁ ଥିଲି ଏଇଟା ସତ, କିନ୍ତୁ ଗୋଟେ ପଲିଟିକ୍ସ ପଡ଼ିକିରି ମୁଁ ଚେଞ୍ଜ ହେଇଯାଇଥିଲି। ଯେହେତୁ ଅପୋଜିଟ୍ରୁ ମୋତେ କଟା ହେଇକିରି ସେକେଣ୍ଡ ହିରୋଇନ୍କି ଆସିଲେ, ସେକେଣ୍ଡ ହିରୋଇନ୍ ଯିଏ ଥିଲେ ସିଏ ଚାଲିଲେ ଉପରକୁ।
ପଲିଟିକ୍ସ ହୁଏ, ଆପଣଙ୍କ ଜମାନାରେ ବି ପଲିଟିକ୍ସ ହେଉଥିଲା, ତାକୁ କେମିତି କ'ଣ ସବୁ ସହ୍ୟ କରନ୍ତି?
ବହୁତ ପଲିଟିକ୍ସ ଥିଲା, କିନ୍ତୁ ସେ ପଲିଟିକ୍ସରେ ମୋତେ ବି କିଛି ଫରକ ପଡ଼ିନଥିଲା। ଏଇଥିପାଇଁ ଫରକ ପଡ଼ିନଥିଲା ଯେ ମୁଁ ଅଭିନୟ କରିବାକୁ ଇଚ୍ଛା ନଥିଲା। ମୁଁ ସେତେବେଳେ ଭାଓଲିନ୍ ଶିଖୁଥିଲି ସଙ୍ଗୀତ ମହାବିଦ୍ୟାଳୟରେ। ତେଣୁ ହଁ, ଗୋଟେ ବାଇ ଫୋର୍ସଲି ସେ ବୋଉ ହଉ କି ଫ୍ୟାମିଲିର ରିଲେସନ୍ ଭିତରୁ କିଏ ହଉ, ଏମାନେ ଯଦି କଲେ ହଁ ଯିବି, ଯଦି ଯିବି, ଏଇ ଇଚ୍ଛା ଥିଲା। ଯଦି ନ ହେଉଛି ମୁଁ ମୋର ଯିବି ହେରି ସଙ୍ଗୀତ ମହାବିଦ୍ୟାଳୟ, ପୁଣି ଯାଇ ଭାଓଲିନ୍ ଶିଖିବି, ସେଥିରେ କ'ଣ ଅଛି, ବାସ୍ ଏଇଟା ହେଉଛି କଥା। କିନ୍ତୁ ମୋ ପାଇଁ ବହୁତ ଜଣ ବି ପ୍ରୋଟେଷ୍ଟ କରିଛନ୍ତି। ଯିଏକି ଆମର ରାଇଟର ଥିଲେ ଭୁବନେଶ୍ୱର ମହାପାତ୍ର, ତାଙ୍କ ସାନ ଭାଇ, ସିଏ ହିଁ ମୋ ନାଁଟାକୁ ସଜେଷ୍ଟ କରିଥିଲେ। ତେଣୁ ତାଙ୍କୁ ବି ଟିକେ କଷ୍ଟ ଲାଗିଲା, ଯେହେତୁ ସିଏ ତ କହିପାରିଲେନି, ସିଏ ତାଙ୍କ ବଡ଼ ଭାଇକି କହିଲେ, ବଡ଼ ଭାଇ ଯାଇକି ସେଠି ମୋ ନାଁଟାକୁ ସଜେଷ୍ଟ କରିଥିଲେ। ସଜେଷ୍ଟ କଲା ପରେ ତାଙ୍କୁ ଟିକେ କଷ୍ଟ ଲାଗିଲା। ସିଏ ସେଥିରୁ କ'ଣ କଲେ, ବେଡ଼ିଂ ପୁଟଳା ବାନ୍ଧିଲେ ସ୍କ୍ରିପ୍ଟକି, କାଖରେ ଜାକିଲେ, ଚାଲିଲେ। ଚାଲିଲେ ଯେତେବେଳେ ଦେଖିଲେ ପ୍ରଡ୍ୟୁସର, ଡିରେକ୍ଟର ଆମର ଥିଲେ ଶିଶିର ମିଶ୍ର, କହିଲେ ଭାଇନା କୁଆଡ଼େ କୁଆଡ଼େ? ନା ମୁଁ ସ୍କ୍ରିପ୍ଟ ଦେବିନି କି ତୁମର ଫିଲ୍ମ ହେଲେ କେତେ ନହେଲେ କେତେ, ମୋର କିଛି ଯାଏସ ନାହିଁ। କାହିଁକି ମୁଁ ଯଦି ମୋ ମାନେ ମୋର ଯଦି ଇଜ୍ଜତ ବୋଲି ରହିଲାନି, ମୋର ଯଦି ସମ୍ମାନ ବୋଲି ରହିଲାନି, ମୁଁ ତୁମକୁ ସ୍କ୍ରିପ୍ଟ ଦେବି କାହିଁକି? ତାପରେ ମୋତେ ପଚାରିଲେ, ପଚାରିଲା ପରେ ମୁଁ କହିଲି ମୋର ଅଭିନୟ କରିବାର ନାହିଁ, ମୁଁ ମୋର ପଳେଇବି ସଙ୍ଗୀତ ମହାବିଦ୍ୟାଳୟ। ସେ ଏମିତି ହେଇକରି ବହୁତ ବୁଝାବୁଝି ପରେ ସେକେଣ୍ଡ ହିରୋଇନ୍କି ଆସିଲି, ଯେଉଁଥିପାଇଁ ଶିଶିର ମିଶ୍ର କହିଲେ ଯଦି ତାକୁ ଫାର୍ଷ୍ଟ ହିରୋଇନ୍ରୁ କଟା ହେଇଛି, ଅଦିନେ ମଲ୍ଲି ମହକ ଗୀତ ମାନେ ପିକ୍ଚର ଷ୍ଟାର୍ଟରୁ ତାରି ଗୀତ ହିଁ ଆରମ୍ଭ ହେବ। ବର୍ତ୍ତମାନ ବି ବାଙ୍ଗାଲୋରରୁ ଗୋଟେ ପିଲା କହୁଛି, ମା ଆଉ ଆପଣଙ୍କର ଅଦିନେ ମଲ୍ଲି ମହକ ନା ବର୍ତ୍ତମାନ ପୁରା ହାଇଲାଇଟ୍।
ଶ୍ରୀରାମ ପଣ୍ଡା କେମିତି ଥିଲେ? ଏବେ ତ ତାଙ୍କୁ ଆମେ ସନ୍ନ୍ୟାସ ନେବାର ଦେଖିଛୁ, ଦେଖୁଛୁ ବି। ସୋ ତାଙ୍କ ସହିତ ଅଭିନୟ କରିଥିଲେ, ତାଙ୍କ ବିଷୟରେ କ'ଣ କହିବେ? କେମିତି ଥିଲେ ସେ ମଣିଷଟି?
ନାଇଁ, ମଣିଷ ହିସାବରେ ତ ବହୁତ ଭଲ ଥିଲେ। ସେମିତି କିଛି ଅବିଗୁଣ ମୁଁ ଦେଖିନି। ଥିଲେ, ତାପରେ ଚାଲିଥିଲା। କାହିଁକି ସେ ସନ୍ନ୍ୟାସ ନେଲେ, କ'ଣ ପାଇଁ ସନ୍ନ୍ୟାସ ନେଲେ ତାଙ୍କୁ ଜଣା।
ଲାଗିନି ସିଏ ଏବେ ବି ଥିଲେ ତାଙ୍କ ସହିତ ଆପଣଙ୍କୁ ପୁଣି ଆଉ ଥରେ ସୁଯୋଗ ମିଳିଥାନ୍ତା ଅଭିନୟ କରିବାର?
ଆରେ ବା, ମିଳିଥାନ୍ତା କି ନ ମିଳିଥାନ୍ତା ସେ କଥା କିଏ କହିବ? ଯଦି ପ୍ରଥମ ଥର 34ଟା ଫଟୋ ଉଠିକିରି ଯଦି ରିଜେକ୍ଟ ହେଇପାରେ ସିଲେକ୍ସନରେ ଥାଇକିରି, ଆଉ ପୁଣି ମିଳିଥାନ୍ତା ନ ମିଳିଥାନ୍ତା, କ'ଣ ହେଲେ ତ ଗୋଟେ ହେଇଥାନ୍ତା ନା।
ଅଦିନେ ମଲ୍ଲି ମହକ, ସେଇ ଯେଉଁ ଗୀତଟେ ଥିଲା, ଏବେ ବି ସମସ୍ତଙ୍କ ହୃଦୟରେ ସେ ଗୀତଟି ରାଜ କରୁଛି। ତ ସେଇ ଗୀତର ଦିପଦ ଆପଣ ଗୁଣଗୁଣେଇବେ ଆଣ୍ଡ ସେ ଗୀତ ବିଷୟରେ ଆପଣ କ'ଣ କହିବେ? ଯେତେବେଳେ ଆପଣଙ୍କୁ ସେକେଣ୍ଡ ଲିଡ୍ ହିରୋଇନ୍ ଦିଆଯାଇଥିଲା, ମାନେ ଆପଣଙ୍କ ପାଇଁକି ଯେତେବେଳେ ସମସ୍ତେ ପୁରା ଲବି କରୁଥିଲେ ନା ଯଦି ତାଙ୍କୁ ସେକେଣ୍ଡ ହିରୋଇନ୍ ଲିଡ୍ ଦିଆଯାଇଛି ଆଣ୍ଡ ସେଥିପାଇଁକି ତାଙ୍କ ପାଇଁକି ସେଇ ଗୀତଟି କୁହାଯିବ, ଆଣ୍ଡ ଫାଷ୍ଟରୁ ଆପଣଙ୍କର ସେଇ ଗୀତଟି ଆରମ୍ଭ ହେଇଥିଲା, ଆଣ୍ଡ ସେଇ ସମୟରେ କେମିତି ଲାଗିଥିଲା, ଆଣ୍ଡ ସେଇ ଗୀତରୁ ଦିପଦ ଗୁଣଗୁଣେଇକି ଆମକୁ ଶୁଣାଇବେ।
ଆରେ ମା, ମୁଁ ତ ଗୀତ ଗାଏନି, ବେଙ୍ଗ ଫେଙ୍ଗ ସବୁ ଉଠି ଆସି। ଅଦିନେ ମଲି ମହକ କେ କଲା କୁହୁକ, କେ କଲା କୁହୁକ, ଆସିବ କି ଆସିବ କି ନିଶୁଆ ପାଇକ, ପାନଖିଆ ସରଦାର ଫଟା ରସିକ, ପାନଖିଆ ସରଦାର ଫଟା ରସିକ।
ଭାଇନା ଆମର ପାନ ଖାଆନ୍ତି?
ହଁ, ଖାଆନ୍ତି।
ତାମାନେ ଗୀତ ସାଙ୍ଗକୁ ଯୋଡ଼ିଟା ମୋତେ ଲାଗୁଛି ଜମିଛି ବୋଲି।
ବୋଧ ହୁଏ।
ଆପଣଙ୍କର ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା? କେମିତି କ'ଣ ବିବାହ ହେଇଥିଲା? ସେତେବେଳେ ଏମିତି ଭାଇନାଙ୍କ ମୁହଁ ଦେଖିଥିଲେ ନା ନାଇଁ, ନା କ'ଣ କେମିତି ଥିଲା?
ନାଇଁ, ଲଭ୍ ତ ନୁହଁ, ଆରେଞ୍ଜ ଥିଲା, କିନ୍ତୁ ଆରେଞ୍ଜ ସାଥିରେ ଆଗରୁ ମୁହଁ ଦେଖିଛନ୍ତି। ହଁ।
କ'ଣ କୁହନ୍ତି ଆପଣଙ୍କ ଅଭିନୟ ଦେଖି?
ଅଭିନୟ ଦେଖି କ'ଣ, ସେ ଡିରେକ୍ସନ୍ ଦେଉଥିଲେ, ମୁଁ ଆର୍ଟିଷ୍ଟ ହେଇକି ଥିଲି। ତାପରେ ପ୍ରପୋଜାଲ୍ ଆସିଲା ବାହାଘର ପାଇଁ।
ଶାଶୁଘର ଲୋକ ସବୁ କ'ଣ କେମିତି ଅଭିନୟ କରୁଥିଲେ, ବୋହୂ ଆମର ଅଭିନେତ୍ରୀ ଜଣେ ପାଇଲେ, କେମିତି କ'ଣ ଥିଲା, କ'ଣ କୁହନ୍ତି?
ନାଇଁ, କହିବେ ଆଉ କ'ଣ, କାହିଁ ମୁଁ ତ ଶାଶୁଘରକୁ ଯାଏ, ଏମିତି ଆସେ, ସେଠି ରହିକିରି ଅଭିନୟକୁ ଯାଏନି। ଆଉ ସେ ଯିବା ଆସିବା ଭିତରେ ଯାହା ହେଇଛି, କିନ୍ତୁ ଜାଣନ୍ତି ଅଭିନୟ କରୁଛି, କରୁଥିଲି, କରୁଥିବି ମଧ୍ୟ, ଖୁସି ହୁଅନ୍ତି।
ଆପଣଙ୍କର କେଉଁ ସିରିଏଲ୍, କେଉଁ ସିନେମା, ମଞ୍ଚ ଅଭିନେତା ଯେତେବେଳେ ଅଭିନୟ ଆପଣ ପରିବେଷଣ କରନ୍ତି, କ'ଣ ସବୁ ଆପଣଙ୍କର ଦେଖିଛନ୍ତି ନା ତାଙ୍କୁ ବହୁତ ଭଲ ଲାଗେ? ଆପଣଙ୍କ ଶାଶୁଙ୍କ ବିଷୟରେ ମୁଁ ଆପଣଙ୍କୁ ପଚାରୁଛି।
ନାଇଁ, ତାଙ୍କୁ ଭଲ ଲାଗେ, କାହିଁକି ମୋର ଯଦି ଶୁଣିଦେବେ ଯେ ଗୋଟେ ସିରିଏଲ୍ ହେଉଛି କେଉଁ କେଉଁ ଟିଭିରେ, ଟିଭି ପାଖରେ ସବୁ ବସିଯିବେ। ତାପରେ ଆରମ୍ଭ ହେଇଯିବ ସବୁ ତାଙ୍କର କଥାବାର୍ତ୍ତା, କଥାବାର୍ତ୍ତା, କଥାବାର୍ତ୍ତା।
ବାପାଙ୍କୁ ଲାଜ ଲାଗୁଛି। ଓକେ, ସିନେମା, ସିରିଏଲ୍, ଯାତ୍ରା, ମଞ୍ଚ ଯେତେବେଳେ ଅଭିନୟ କରନ୍ତି, କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ, କ'ଣ କହିବେ ସେ ବିଷୟରେ?
ମଞ୍ଚଟା ବହୁତ ଭଲ ଲାଗେ। ମଞ୍ଚଠୁ ଯାତ୍ରା ଆହୁରି ଖୋଲା। ତେଣୁ ପ୍ରକୃତ ଅଭିନୟ ଯଦି କରିବାକୁ ଥାଏ, କିନ୍ତୁ ଯାତ୍ରା ଭିତରେ ଫରକ କ'ଣ, ଚାରିପଟେ ଗେଦରିଂ ଲୋକ, ତାକୁ ମେକଅପ୍ କଲା ବେଳକୁ ଭଏସ୍ଟା ନିଶ୍ଚିତ ଭାବେ ଟିକେ ଏପଟ ସେପଟ ଆସେ। କିନ୍ତୁ ମଞ୍ଚଟା ବହୁତ ଭଲ ଲାଗେ, ଅଭିନୟର ଶୈଳୀଟା ବି ବାହାରେ। ସିନେମା ତ ଧରାବନ୍ଧା ଭିତରେ ସୀମିତ, ତା ଭିତରେ ଯେତିକି ଯାହା ଆଉ।
ବିଜୟ ଭୂୟାଁ ସାର୍ଙ୍କ ବିଷୟରେ କ'ଣ କହିବେ?
ମୁଁ ଆଉ କ'ଣ କହିବାକୁ ଯିବି, କ'ଣ କହିବାକୁ ପଡ଼ିବି? ଜଣେ ଭଲ ମଣିଷ ଆଉ ଭଲ କଳାକାର ମଧ୍ୟ, ଘର ହିସାବରେ ବହୁତ ଭଲ, ଏମିତି।
ଯେତେବେଳେ ସାର୍ ଆପଣଙ୍କୁ ଡିରେକ୍ସନ୍ ଦିଅନ୍ତି, ଆପଣ ତାଙ୍କର କେଉଁ ଡିରେକ୍ସନରେ ଅଭିନୟ ଏମିତି କରିଛନ୍ତି, ଭୁଲ ଚୁକ୍ ଟିକେ ହେଇଯାଇଥାଏ, ହଁ, ଗାଳି ପଡ଼ିଛି ଡିରେକ୍ଟର ହିସାବରେ?
ହୁଁ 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 ତାଙ୍କର ବହୁତ ନାଟକରେ ବି ତାଙ୍କ ଡିରେକ୍ସନରେ ମୁଁ ଆର୍ଟିଷ୍ଟ ହେଇକି ରହିଛି। ଘର ଭିତରେ ସ୍ୱାମୀ ସ୍ତ୍ରୀ ସେ ଠିକ୍ ଅଛି, କିନ୍ତୁ ଯେଉଁ କ୍ଷେତ୍ରକୁ ଗଲୁ ସେ କ୍ଷେତ୍ରରେ ସିଏ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ, ଏଇଟା ବି ହେବା ସ୍ୱାଭାବିକ।
ଝଗଡ଼ା ହୁଏ ସାର୍ଙ୍କ ସହିତ? କିଏ ବେଶୀ ଝଗଡ଼ା କରନ୍ତି, ଆପଣ ବେଶୀ ଝଗଡ଼ା କରନ୍ତି ନା ସାର୍ ବେଶୀ ଝଗଡ଼ା କରନ୍ତି?
ଝଗଡ଼ା ହୁଏନି ବୋଲି କହିଲେ ତ ସେଟା ଠିକ୍ ହେବନି। କାହା ଘର ଭିତରେ ବି ଝଗଡ଼ା ନିଶ୍ଚୟ ହୁଏ, କିନ୍ତୁ ସେମିତି କିଛି ମାନେ ନାହିଁ ସେ ଝଗଡ଼ା ମାନେ ଆମ ଭିତରେ ଆମେ ଝଗଡ଼ା ହେଇଯିବୁ, କିଏ ଘରକୁ ଆସିଲା ବେଳକୁ ବେଶ ଖୁସି, ବହୁତ ଶାନ୍ତିରେ ଏ ଫ୍ୟାମିଲିଟା ଅଛନ୍ତି, ଏଇଟା ହେଉଛି କଥା।
ହସ ଖୁସିରେ ଫ୍ୟାମିଲି ସବୁ ଚାଲିଥିଲା, କିନ୍ତୁ ଏ ଭିତରେ ଆପଣଙ୍କ ସହିତ ବି ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଇଏ ହେଲା, ଆପଣଙ୍କ ଝିଅ ଆପଣଙ୍କୁ ଛାଡ଼ିକି ଚାଲି ଯାଇଥିଲେ। କ'ଣ ହେଇଥିଲା ଅପା ସେବେଳେ? ପୁଣି ଅଭିନୟ, ଏପଟେ ଘର, କ'ଣ କହିବେ?
କିଛି ହେଇନଥିଲା। ମୁଁ ଡ୍ୟାନ୍ସ ଛାଡ଼ିଥିଲି ଅଧାରୁ। ସେଥିପାଇଁ ମୋର ଭାରି ଇଚ୍ଛା ଥିଲା ଯେ ମୋ ଫ୍ୟାମିଲି ଭିତରୁ ମୋ ଝିଅ ହେଲେ ବି ଡ୍ୟାନ୍ସ କରୁ। ସେ ବି ଡ୍ୟାନ୍ସ ଶିଖୁଥିଲା। ହଠାତ୍ ତାର ଗୋଟେ ସାଙ୍ଗ ତାକୁ କ'ଣ ତନ୍ତ୍ର କ'ଣ ମନ୍ତ୍ର କ'ଣ ମୁଁ ଜାଣିନି, ତାକୁ ତନ୍ତ୍ର କଲା। ପଛରେ ଅବଶ୍ୟ ସେ ଏକ୍ସପାୟାର୍ଡ଼ ପରେ ବି ଜାଣିପାରିଲୁ। ଆଉ ସେତେବେଳକୁ କିଛି ନାହିଁ, ଆଉ କ'ଣ କରିବା। ସେ ଗୋଟେ ବଡ଼ ଆକ୍ସିଡେଣ୍ଟ, ସେ କଥା।
କେତେ ବଡ଼ ହେଇଯାଇଥିଲେ ଝିଅ?
17+ ହେଇଯାଇଥିଲା।
ଶିକ୍ଷା କରୁଥିଲେ ସେ ସମୟ?
ହଁ, ବିଶାରଦ ପାସ୍ କରିଥିଲା, +2 ପଢ଼ିଥିଲା। ତେଣୁ ତାକୁ ମ୍ୟାଟ୍ରିକ୍ ପରେ ସାଂସ୍କ୍ରିଟ କଲେଜରେ ପଢ଼େଇଲି। ସାଂସ୍କ୍ରିଟ କଲେଜରେ ପଢ଼େଇବା ଏଇଥିପାଇଁ ଲକ୍ଷ୍ୟ ଥିଲା ଯେ ସେ ବାହାରେ ଯାଇକରି ଗୋଟେ ଓଡ଼ିଶୀ ଡ୍ୟାନ୍ସର ଭଲ ଗୋଟେ ହେଇପାରିବ। ସେତେବେଳେ ବି କ'ଣ ସେଟା ଷ୍ଟେନୋ ଆଉ ଗୋଟେ କ'ଣ ଟାଇପିଷ୍ଟ ଥିଲା, ତାକୁ ବି ଇଏ କରୁଥିଲି। ତାର ବି ସାଂସ୍କ୍ରିଟ କଲେଜରେ ତାର ଜଣେ ଲେକ୍ଚରର, ସେ ବାହାରେ ରହୁଥିଲେ ବନାରସ ନା କେଉଁଠି, ସେ ବି କହିଥିଲେ, ବିଶ୍ୱମିତା, ଆଉ ତୁ ବ୍ୟସ୍ତ ହୋନା, ସେପଟେ ଇଏ କରିବୁ ଏମିତି। କିନ୍ତୁ ଭଗବାନ ସହିଲେନି, କ'ଣ କରିବା।
ଆପଣଙ୍କ ଏବେ ରିସେଣ୍ଟଲି ଆପଣଙ୍କ ପୁଅଙ୍କର ବି ସେମିତି ଆକ୍ସିଡେଣ୍ଟ ହେଇଛି, ମୃତ୍ୟୁ ସହିତ ସିଏ ଲଢ଼େଇ କରିକି ଫେରିକିରି ଭଲରେ ସୁସ୍ଥ ଅଛନ୍ତି ଏବେ। କ'ଣ କହିବେ ସେ ବିଷୟରେ? କେମିତି ଥାଏ ଏଇ ଯେଉଁ ଗୋଟେ ଅଭିନେତ୍ରୀଙ୍କ ଉପରେ, ଯେତେବେଳେ ସେପଟେ ଅଭିନୟ, ଏପଟେ ଘର ସଂସାର, ସେଥିରେ ବି ପୁଣି ଦର୍ଶକଙ୍କୁ ହସାଇବା ପାଇଁକି, କନ୍ଦେଇବା ପାଇଁକି ପ୍ରସ୍ତୁତ ହେଇକି ଥାଆନ୍ତି, ମୁହଁରେ ଚୂନ ବୋଳିକିରି ପୁଣି ସେଇ ସବୁକୁ ଫେରିବା ପାଇଁ କେମିତି ଥାଏ ଅପା, କ'ଣ?
କ'ଣ କରିବା, ଏମିତି ବି ହେଇଛି। ମୋ ମଉସା ମରିଛନ୍ତି, ତା ଭିତରେ ବି ମୁଁ ଯାଇକରି ଯେଉଁ ଆମର କ'ଣ ପୋଡ଼ା ସରିଲା ପରେ ଶୀତଳ ଖାଆନ୍ତି, ଗାଧେଇକିରି ବି ଯାଇ ଦୋଳଗୋବିନ୍ଦ ରଥଙ୍କର ଗୋଟେ ନାଟକ ଚାଲିଥିଲା ଇଲେକ୍ଟ୍ରିକ୍ ଅଫିସ୍ ପୁରୀରେ, ବାରବଧୂ ବୋଲି, ସେଠି ବି ଯାଇକରି ମୁଁ ଆକ୍ଟିଂ କରିଛି। ଅଭିନୟ ତ ଅଭିନେତ୍ରୀ ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, ସେମାନେ ତାଙ୍କର ଦୁଃଖକୁ ଚାପି ମୁହଁରେ ହସ ଫୁଟେଇ ଦର୍ଶକମାନଙ୍କୁ ବାହା ବାହା ଦିଅନ୍ତି। କିନ୍ତୁ ଚୂନଟା ଖସିଗଲା ପରେ, ରାତିଟା ପାଇଗଲା ପରେ ସେ ଯେମିତି ବାସି ଫୁଲଠୁ ଆହୁରି ବି ଛଡ଼ା ଫୁଲ ହେଇଯାଆନ୍ତି। ପୁଅ ଯାଇଥିଲା ବୁଲିବାକୁ, ଯାହା ହଉ ଜଗନ୍ନାଥ ରକ୍ଷା କରିଛନ୍ତି, ସାଇନାଥ ରକ୍ଷା କରିଛନ୍ତି, କିଛି ହେଇନି। କିଛି ହେଇନି କହିଲେ ତ ଅତ୍ୟୁକ୍ତି ହେବ, ହେଇଛି। କିନ୍ତୁ ଆଉ ଯଦି ଗାଡ଼ିଟା 1/3ରେ ଏମିତି ହେଇକି ରହିଲା, ଯଦି ପଲଟା ମାରିଥାନ୍ତା 300-400 ଫୁଟ ତଳକୁ ଯାଇଥାନ୍ତେ, ଯେଉଁଟାକି ନା ସେ 15 ଜଣ ମିଳିଥାନ୍ତେ, ତା ସେଥିରେ ମୋ ପୁଅ ମିଳିଥାନ୍ତା, ନା ଗାଡ଼ି ମିଳିଥାନ୍ତା। ଠାକୁର ବଡ଼ ଲୋକ, ଯାହା ହଉ ରକ୍ଷା କରିଦେଇଛନ୍ତି। ଠାକୁର ଗୋଟେ ଅନ୍ଧ। ବୋଧହୁଏ ଓଡ଼ିଶା କଳାକାର ଦୁସ୍ତଠୁ ଆଉ କେହି ଦୁସ୍ତ ନାହାନ୍ତି। ଇଣ୍ଡଷ୍ଟ୍ରି ଆମର ଏଡ଼ିକିଟିଏ, ତା ଭିତରେ ହେ ତାର ବୟସ ହେଇଗଲାଣି, ସେ ଝିଅକୁ ନେଇ ଆସ, ସେ ପୁଅକୁ ପୁଅଟେ ଆଣିକି ତାକୁ ମେକଅପ୍ କରିକି ବାପ ଚରିତ୍ରରେ ଠିଆ କରିଦିଅ। କିନ୍ତୁ କଳାକାରମାନେ ଏତେ ଦୁସ୍ତ ବି ଅଛନ୍ତି ବହୁ ଜଣ, ତାଙ୍କର ନା ଘର ବଖରାଟେ ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ରାହା ଟିକେ ଅଛି, ନା ଖାଇବା ପାଇଁ ଦାନା ମୁଠେ ଅଛି। ହଁ, ଯେଉଁ ପେନସନ୍ଟା ମିଳୁଛି 1200 ଟଙ୍କା, 1200 ଟଙ୍କାରେ ଜଣେ ତା ଫ୍ୟାମିଲି ଚଳେଇ ପାରିବ? ସେ ନିଜେ ଚଳିପାରିବ? ତା ତ ନୁହଁ ନା। ତେଣୁ ନିହାତି ଆମ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେବା ଦରକାର। ଯେଉଁମାନଙ୍କର ବାସ ନାହିଁ, ନିହାତି ତାଙ୍କ ପାଇଁ ବାସସ୍ଥାନ ଟିକେ ଦେବା ଦରକାର, ଆଉ ବଞ୍ଚିଲା ଭଳି ଗୋଟେ ଆର୍ଥିକ ସାହାଯ୍ୟ ଦେବା ଦରକାର।
କି ମାନେ ବହୁତ ସେ ଯେଉଁ କହନ୍ତିନି କି ବହୁତ ଆଖି ଓଦା ହେଇ ଆସିଲା ବାପାଙ୍କର ସେଇ କଥା ଶୁଣିକି। ଟିକେ ଏବେ ହସେଇ ବାପାଙ୍କୁ। ଅପା, ଆପଣଙ୍କୁ ବାସନ ମାଜିବାକୁ ଭାରି ଭଲ ଲାଗେ, ଘର ଝାଡ଼ୁ ମାରିବା ପାଇଁ ଭାରି ଭଲ ଲାଗେ, କାହିଁକି? ମାନେ କ'ଣ ସେପଟେ ଅଭିନୟ, ଏପଟେ ଏସବୁ, ମାନେ ସବୁ ସମ୍ଭାଳି ଦିଅନ୍ତି?
ହଁ, ସମ୍ଭାଳିବାକୁ ତ ପଡ଼ିବ। ଶୁଣ, ଆମେ ଯେଉଁଠି ରହିବା ସେ ଜାଗାଟା ପରିଷ୍କାର ଥିବା ଦରକାର ନା ନାହିଁ? ଆମେ ଗୋଟେ ବାସନରେ ଖାଇବା, ତା ଦେହରେ ତେଲ ଚିକିଟା ଲାଗିଥିବ, ତା ଦେହରେ କଳା ଲାଗିଥିବ, ଖାଇବାକୁ ଇଚ୍ଛା ହେବ କି? ତେଣୁ ନିହାତି ସବୁ ପରିଷ୍କାର ରଖିବା ଉଚିତ। ନିଜେ ଯେମିତି ପରିଷ୍କାର ରହିବା, ଆମ ଘରର ଆସବାବପତ୍ରଠୁ ଧରି ଯାବତୀୟ ଜିନିଷ ପରିଷ୍କାର ରଖିବା ଉଚିତ।
ତା ସହିତ ପାନ ଖାଇବାକୁ ବି ବହୁତ ଭଲ ଲାଗେ। ବାପାଙ୍କ ଘରେ ଏଠି ପାନ ବଟୁଆଟା ବି ଅଛି, ମୁଁ ଦେଖିଦେଇଛି। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି, ଯଦି ଆମର କ୍ୟାମେରା ଭାଇ ମାନେ ସେଟା କ୍ୟାପଚର୍ କରିବେ ତ ମୁଁ ନିଶ୍ଚିନ୍ତ।
ଆରେ, ପାନ ଖାଇବା, ପାନ ତ ମୋର ଅଭ୍ୟାସ ନଥିଲା ଆକ୍ଚୁଆଲି। ଯଦି ଅଭ୍ୟାସ ହେଇଛି, ଆମର ଏଇ ଆର୍ଟିଷ୍ଟ କେତେ ଜଣ, ଆମର ବୟସ୍କ ଆର୍ଟିଷ୍ଟ, ଯେତେବେଳେ ମୁଁ ନାଟକ ଧରିଲି, ସେମାନେ କ'ଣ କରନ୍ତି, ପାନ ଖାଆନ୍ତି। ପାନ ଖାଇବା ଭିତରେ ସେମାନେ କ'ଣ କରିବେ, ଆଚ୍ଛା, ବହୁତ ସମୟ ରିହର୍ସାଲ୍ ଦେଲା ପରେ ବୋର୍ ଲାଗିବ। ବୋର୍ ଲାଗିଲା ପରେ ମୁଁ ଯଦି କହିବି ଟିକେ ସାଦା ପାନ ଆଣିଦେବ କି ଚକୋଲେଟ୍ ଆଣିଦେବ, ତାଙ୍କୁ ଆଖି ଟାରିଦେବେ, ଏଇ ଆଣିବନି, ଆଣିବ କ'ଣ, ଆମରି ପାନକୁ ନେଇ ଆସିବ। କିରେ, ପାନ ଆଣିଛ? ହଁ, ମନେ ନାହିଁ। ସେଥିରୁ ଯଦି ମନେ, ଏ ଟିକେ ଝାଡ଼ିକି ଖାଇଦେ। ଝାଡ଼ିକି ଖାଇଲା ପରେ ତାଙ୍କର କଡ଼ା ପାନ ଝାଡ଼ିକି ଖାଇବି। ଝାଡ଼ିକି ଖାଇଲା ପରେ 100 ଥର ଯିବି ଛେପ ପକାଇବାକୁ। ଆଚ୍ଛା, ଗୋଟେ ଗେଦରିଂ ଭିତରେ, ମାସ୍ ଭିତରେ ବସୁଥିବ, ଯଦି 100 ଥର ଉଠିବ, କ'ଣ ଲାଗିବ? ଖରାପ ଲାଗିବ। ତେଣୁ ଖାଉ ଖାଉ ଖାଇଲି ଏମିତି। ତା ଭିତରେ ତ ଯେଉଁ ଏବେ ଯେଉଁ ପିକ୍ଚରଟି ମୋର ରିଲିଜ୍ ହେବ, ଆଶିକ ସରେଣ୍ଡର କଲା, ସେଥିରେ ଦେଖିବେ କେତେ ପାନ ଖାଇଛି, କେମିତି ଗୁଆ ଭାଙ୍ଗୁଛି, କେମିତି ପାନ ଭାଙ୍ଗୁଛି, ଏସବୁ ଦେଖିବେ।
ଏଇ ବୟସରେ କି କେବେ ଆପଣଙ୍କୁ ଲାଇନ୍ ମାରି ଦେଇନାହାନ୍ତି?
ଲାଇନ୍ ମାରିଲେ ତ ମୁଁ ଗୋଟେ ନିଆଁ କୁଟା। ଯିଏ ଲାଇନ୍ ମାରୁଥିବ ସେ ତାର ମନେ ମନେ ମାରୁଥିବ, ମୋର କ'ଣ ହେଇଯାଉଛି?
ଅରିନ୍ଦମ ଭାଇଙ୍କର ଯେଉଁ ସିନେମା ଥିଲା, ସେଥିରେ ଆପଣ ତାଙ୍କର ମା ଚରିତ୍ର ନିଭେଇଥିଲେ। କେମିତି ଥିଲେ, ତାଙ୍କ ବିଷୟରେ କ'ଣ କହିବେ, ସିନେମା ବିଷୟରେ କ'ଣ କହିବେ? ସେଥିରେ ବି ପାନ ଖାଇଛନ୍ତି ନା ନାଇଁ?
ନା, ସେଥିରେ ମୁଁ ପାନ ଖାଇନି, ସେଥିରେ ପାନ ଖିଆ ନଥିଲା। କିନ୍ତୁ ଫିଲ୍ମଟି ମୋର ବହୁତ ଛୋଟ ଚରିତ୍ରଟିଏ ଥିଲା। ଖାଲି ଗୋଟେ କଳାକାର ବୋଲି ଯିବା କଥା, ନହେଲେ ବି ଯିବା କଥା ନୁହଁ। ଯେହେତୁ କହିଛି ତା ପୂର୍ବରୁ ଯେ ମୋର ପିକ୍ଚର ଗୁଡ଼ିକ ଏମିତି ରିମୋର ପରେ ଇଏ ହେଇଛି, କିନ୍ତୁ ଦୈବ ଦୁର୍ଯୋଗ ଭଳି ଆସିଛି ତା ଭିତରେ ପିକ୍ଚର ମୋ ଭାଇ ଜଗା ଗୋଟେ, ତାକୁ କିଏ ଦେଖିଲା କିଏ ନ ଦେଖିଲା, କ'ଣ ହେଲା ତା ଭିତରେ ମୁଁ କହିପାରିବିନି। ପ୍ରଡ୍ୟୁସର ଯିଏ ତାଙ୍କର ଫାଇନାନ୍ସର ପାଇଁ କିଛି ଅସୁବିଧା ହେଲା କି କ'ଣ ହେଲା କି କ'ଣ ନାହିଁ, କେଉଁ ହଲ୍ରେ ଚାଲିଲା, କେମିତି ଜାଣିଲା, ସେଇଟା ମୁଁ କହିବି ସେ ମୋର ଦୁର୍ଭାଗ୍ୟ।
ସେବେର ଅଭିନୟ ଏବେର ଅଭିନୟ ଭିତରେ କ'ଣ ସବୁ ତଫାତ୍ ଦେଖୁଛନ୍ତି, କ'ଣ ସବୁ ଚେଞ୍ଜେସ୍ ଆସିଛି, କ'ଣ କହିବେ?
ଚେଞ୍ଜେସ୍ ଅଭିନୟରେ ତ ଚେଞ୍ଜେସ୍ ଆସିବନି, କିନ୍ତୁ ଟେକ୍ନିକ୍ ଉପରେ କେତେ ଗୁଡ଼ିଏ ଚେଞ୍ଜେସ୍ ରହୁଛି।
ଏବେ ଏଇ ଇଏ ଜମାନାକୁ ନେଇକରି ଆପଣ ସବୁ ଖାପ ଖୁଆଇକି ସବୁ ହେଇଯାଉଛି, ଇଜି ହେଉଛି ନା ନାହିଁ?
ଶୁଣନ୍ତୁ, ସେଇଟା ଇଜି କଥାଟା କହିପାରିବେନି। ଡମ୍ବରୁ କହୁଛି ତମ୍ବୁଡ଼ା ତମ୍ବୁଡ଼ା। ଆଜିକା ଡେଟ୍ରେ ଯେଉଁମାନେ ତ ଜାଣିଛନ୍ତି ଭଲ, ଯେଉଁମାନେ ବି ନ ଜାଣିଛନ୍ତି ସେମାନେ କହୁଛନ୍ତି ଆମଠୁ ବଳିଆର ଆଉ କେହି ନାହିଁ। ସେଇଟା ଟିକେ ଆତ୍ମସମ୍ମାନ ଉପରେ ଟିକେ ବାଧା ଆସେ, ଦୁଃଖ ଲାଗେ। ତଥାପି ଆମକୁ ମାନିବାକୁ ପଡ଼ିବ, ଯେହେତୁ ସେ ଜଣେ ଡିରେକ୍ଟର।
ଆପଣ ବି ସେ ସମୟରେ ନ୍ୟୁ କମର ହିସାବରେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଏବେ ବି ବହୁତ ନ୍ୟୁ କମର ମାନେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି। କ'ଣ ସବୁ ସେମାନଙ୍କ ମଧ୍ୟରେ ତଫାତ୍ ଦେଖୁଛନ୍ତି, କ'ଣ ସବୁ ଫରକ ଦେଖୁଛନ୍ତି?
ନାଇଁ, ତଫାତ୍ ଫରକ ଉପରେ କ'ଣ ଯିବା କହିବାକୁ, ଚାଲିଛି ଯଥା କଥା। ନାଇଁ, ଯଥା କଥା ତ ଚାଲିଛି। ଆଉ ସମ୍ମାନ ଦିଅ, ଯାହା ଇଚ୍ଛା ହେଲେ ଯିଏ ଦଉ, ଯାହା ଇଚ୍ଛା ହେଲେ ନହେଲେ ନ ଦଉ। ସମ୍ମାନଟା ଏମିତି ଗୋଟେ ଜିନିଷ ଜବରଦସ୍ତ କାହାଠୁ ଅଣାଯାଏ କି? କିନ୍ତୁ ସେତେବେଳେ ଥିଲା କ'ଣ, ଆମେ ଚିହ୍ନୁ ନ ଚିହ୍ନୁ ଜଣେ ବୟୋଜ୍ୟେଷ୍ଠ ମାନେ ଆମେ ତାଙ୍କୁ ରେସପେକ୍ଟଟା ଦିଉ। ଆଜିକା ଡେଟ୍ରେ ସେତିକିଟା ଟିକେ ଫରକ, ସମସ୍ତେ ନୁହନ୍ତି, ଅଛନ୍ତି କେତେ ଜଣ।
ଏବେ ଆଗକୁ ଆପଣଙ୍କର ଯେମିତିକି ଆଶିକ ସରେଣ୍ଡର ହେଲା, ସେଇ ସିନେମା ଆସୁଛି, ଆଗକୁ ଆଉ ସବୁ ଆପଣଙ୍କର କ'ଣ ସବୁ ସିନେମା ଦର୍ଶକମାନଙ୍କ ପାଇଁ କ'ଣ ସବୁ ନେଇକରି ଆସୁଛନ୍ତି?
ମୁଁ ଆଉ ଗୋଟେ ସିନେମା ଚାଲିଛି, ତାର ତ 75% ହୁଏତ ସରି ଆସିଛି, କିନ୍ତୁ ସେ ଡିରେକ୍ଟର ତ ବର୍ତ୍ତମାନ ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି, ଆମର ସୁଧାକର ବସନ୍ତ। କ'ଣ ହେବ କ'ଣ ନାହିଁ ଦେଖାଯାଉ।
ବିଷୟରେ କ'ଣ କହିବେ? ଯେତେବେଳେ ତାଙ୍କର ଏଇ ଖବରଟି ଶୁଣିଥିଲେ, କେମିତି ଲାଗିଥିଲା?
ତାଙ୍କର ଏ ଖବରଟା ଶୁଣିକିରି ଭାରି ଦୁଃଖ ଲାଗିଲା। କାହିଁ ସେତେବେଳକୁ ରାତି 5ଟା। ରଘୁ ବୋଲି ପ୍ରଡକ୍ସନ୍ ବୁଝେ ପିଲାଟି, ବୋଧହୁଏ ସେଇ ରଘୁ ବୋଧେ ଥିଲା ତାଙ୍କ ସାଥିରେ, ଯେଉଁଟାକି ଆମର ଶକ୍ତି ବରାଳ କହିଲେ ଯେ ତାଙ୍କ ଆସିଷ୍ଟାଣ୍ଟ ରଘୁ ଥିଲା। ହଠାତ୍ ମୋ ଫୋନ୍ଟା ମୋ ମୁଣ୍ଡ ପାଖରେ ଥିଲା, ଟଙ୍କିନ ହେଲା। ମୁଁ 5ଟା ରାତିରୁ ଉଠିଯାଏ। ଉଠିକିରି ଦେଖିଲା ବେଳକୁ ରଘୁର ମାନେ କେଉଁଠି ଆମର ଷ୍ଟାଟସ୍ରେ ରଘୁର ଇଏ କ'ଣ ଏତେ ସକାଳୁ ଗୋଟେ ଷ୍ଟାଟସ୍ ଛାଡ଼ିଲାଣି ବୋଲି ଖୋଲିଦେଲି। ଖୋଲିଦେଲା ବେଳକୁ ଦେଖିଲା ବେଳକୁ ସୁଧାକର ବସନ୍ତଙ୍କର ଏଇଠୁ ବ୍ଲିଡ଼ିଂ ହେଇକିରି ଏଇଠା ଯାଏଁ, ଆଉ ଚାହିଁ ହେଉନି। ତାପରେ ନ୍ୟୁଜ୍ ଦେଖିକିରି ଭାଇ ମୋତେ କହିଲେ ଯେ ଏମିତି ସୁଧାକର ବସନ୍ତଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ବୋଲେ ହଁ, ମୁଁ ଜାଣିଛି, ଯେହେତୁ ରଘୁ ଷ୍ଟାଟସ୍ରେ ଦେଇଥିଲା। ତା କିଛି ସମୟ ପରେ ଦେଖିଲା ବେଳକୁ ସେ ଷ୍ଟାଟସ୍ରୁ ସେଇଟାକୁ ପୁରା ଭ୍ୟାନିସ୍ କରେଇ ଦେଇଛି। ଦୁଃଖ ତ ଲାଗିବ, ଯେହେତୁ ଜଣେ କଳାକାର, ଗୋଟେ ଆର୍ଟିଷ୍ଟ ବା ଗୋଟେ ମଣିଷ, ସେ ଯାହା ବି ହୁଅନ୍ତୁ, ଆମ ସେଥିରେ ଯେତିକି ମିଶିଛନ୍ତି, ଅଳ୍ପ ମିଶନ୍ତୁ କି ବହୁତ ମିଶନ୍ତୁ, ଠାକୁର କରନ୍ତୁ ଏଭଳିଆ ଆକ୍ସିଡେଣ୍ଟ କାହାରିକି ନ ଦିଅନ୍ତୁ। ତାଙ୍କ ଆକ୍ସିଡେଣ୍ଟ ପରେ ପରେ ମୋ ପୁଅର ଆକ୍ସିଡେଣ୍ଟ, ସେଟା ଆହୁରି ଦୁଃଖଦାୟକ। ଏମିତି ଚାଲିଛି, ଆଉ କ'ଣ କରିବା।
ଅଭିନୟକୁ ନେଇକରି ଭଲ ପାଉଣା ସେତିକି ମିଳୁଛି ଆପଣଙ୍କୁ ନା ନାହିଁ, ସେଥିରେ ବି କମ୍ ବେଶୀ ରହୁଛି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ତ ସମସ୍ତେ ବଜେଟ୍ କମ୍ ରହିଗଲେଣି, ତା ଭିତରେ ମିଳୁଛି। ଯଦି ନ ମିଳିଲା ଆମର ଯିବାର ନାହିଁ।
ଛିଡ଼େଇକି ଯାଆନ୍ତି କି ଏତିକି ଦବ ନହେଲେ ନାହିଁ ମୁଁ ଯିବି?
ନା, ଛିଣ୍ଡଉ ନଥିଲି। ଦେଖିଲି କେତେଜଣ ଠକିବାକୁ ଆରମ୍ଭ କଲେ। ତେଣୁ ମୁଁ କହେ ଅଳ୍ପ ଦିଅ କି ବହୁତ ଦିଅ, ଯେତିକି ଦେବା କଥା ମୋତେ କହିଦିଅ, କାମ ସରିବ ଦେଇଦିଅ, ତାପରେ ତମେ ଭଲ ମୁଁ ଖୁସି।
ଆଶିକ ସରେଣ୍ଡର ହେଲା ସେ ସିନେମାଟି ଆପଣଙ୍କର ଫେବୃଆରୀ 9ରେ ପରଦା ଉପରକୁ ଆସିବାକୁ ଯାଉଛି। ସେ ବିଷୟରେ ଯଦି ମୁଁ ପଚାରିବି କ'ଣ କହିବେ? ଯେମିତି ଆପଣ ତ କହିଦେଲେ କି ପାନ ସେ ଗୁଆ କାତିରେ କେମିତି ସବୁ କାଟୁଛନ୍ତି, ସେସବୁ ଆମେ ସେଥିରେ ଦେଖିବୁ। କେମିତି ରହିଛି ଆପଣଙ୍କ ଚରିତ୍ର, କ'ଣ କହିବେ?
ନାଇଁ, ସେଇଟା ତ ଗୋଟେ ପରିବାରର ଷ୍ଟୋରି, ଆଉ ପରିବାରର ଘରର ଭଲ ମନ୍ଦ ବୁଝାମଣା, ଭଲ ପାଇବା। ବାକି ସେଇଟା ତ ଭାଲେଣ୍ଟାଇନ୍ସ ଡେ ଭିତରେ ହେଉଛି, ପ୍ରେମ କାହାଣୀ ବି ରହିଛି। ମୁଁ ଭାବୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ମନକୁ ଛୁଇଁଲା ଭଳି କାହାଣୀ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ଯେ ଦର୍ଶକମାନେ ଏବେ ବି ଆପଣଙ୍କୁ ଭଲ ପାଉଛନ୍ତି, ସେ ବାଙ୍ଗାଲୋରରେ ରହିକି ବି ଆପଣଙ୍କର ପ୍ରାୟ ଗୀତ ଗୁଡ଼ିକ ଆପଣଙ୍କୁ ସେଣ୍ଡ କରିକି କହିଦେଉଛନ୍ତି ଏଇ ଗୀତ ଆମେ ଏବେ ବି ଶୁଣୁଛୁ, ଆଣ୍ଡ ଏବେ ବି ସେମାନଙ୍କ ମଧ୍ୟରେ ସେଇ ଗୀତ ଗୁଡ଼ିକ ସବୁ ତାଜା ହେଇକି ଅଛି, ଆଣ୍ଡ ସେଇ ଅଭିନୟକୁ ଦେଖିକିରି ସେମାନେ ଖୁସି ହେଉଛନ୍ତି, କ'ଣ କହିବେ?
ନାଇଁ, ଦର୍ଶକମାନଙ୍କୁ କହିବି ଆଉ କ'ଣ, ଏତିକି ଦର୍ଶକମାନଙ୍କୁ କହିବା କଥା, ଭଗବାନଙ୍କୁ ଜଣାଇବା କଥା ଯେ ଠାକୁରେ ଯେପର୍ଯ୍ୟନ୍ତ ମୋ ଜୀବନ ଅଛି ସେ ପର୍ଯ୍ୟନ୍ତ ଏମିତି ଅଭିନୟ କରୁଥାଏ, ଆଉ ଦର୍ଶକମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ତାଙ୍କରି ଆଶୀର୍ବାଦ ହିଁ ମୋର କାମନା।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।